ଦେଖନ୍ତୁ, ଆମର ଗୋଟେ ବଡ଼ ରୋଷିଆ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନତାଶା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆହୁରି ଗୋଟେ ନୂଆ ବ୍ଲଗ୍ରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମ ଘରେ ବହୁତ ବଡ଼ ପୂଜା ହେଉଛି। ଆପଣମାନେ ଥମ୍ବନେଲରୁ ଜାଣିସାରିଥିବେ। ତ ହନୁମାନଜୀଙ୍କର ବହୁତ ବଡ଼ ପୂଜା ହେଉଛି। ତ ଚାଲନ୍ତୁ, ଆଜି ସମସ୍ତଙ୍କୁ ଦେଖାଉଛି ଆମ ଘରେ କେମିତି ପୂଜା ହେଉଛି। ଅଲରେଡ଼ି ପୂଜା ଷ୍ଟାର୍ଟ ହେଇଗଲାଣି। ଆଗରୁ ଛୋଟ ଛୋଟ କ୍ଲିପ୍ ନେଇଛି, ମୁଁ ଆଗେ ଏଡ଼୍ କରିଦେଉଛି, ଦେଖିଦିଅନ୍ତୁ। ତାପରେ ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଚାଲନ୍ତୁ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏବେ ବାହାରେ କ'ଣ ହେଉଛି। ସବୁ ବକ୍ସ ଫକ୍ସ ଆସି ସାରିଲାଣି ବାହାରେ। ସଂକଳ୍ପ ପାଇଁ ଏବେ ଚାଲିଛି, ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ରିଙ୍କି କାମ କରି କରି କାମବାଲି ବାଇ ହେଇଯାଇଛି। ଏଠି ରଜି ମାତା ବସିଛି ତଳେ। ଅଲରେଡ଼ି ସବୁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ପରିବା ଫରିବା ସବୁ ଆସିଯାଇଛି। ରୋଷେଇଆ ଏବେ ଆସିବେ। ମା ଏଠି ଟିକେ ବିଜି ଅଛନ୍ତି। ମୁଁ ସକାଳେ ସକାଳେ ଆଜି ସମସ୍ତେ ଖାଇବା ପାଇଁ ଘର ଲୋକ ଆଳୁ ତରକାରୀ ବନେଇଛି। ଚାଲନ୍ତୁ, ମୁଁ ଆଉ ଆଗରୁ ତ ଭିଡ଼ିଓ କରିନଥିଲି, ତାର ଲୁକ୍ଟା ଟିକେ ଦେଖିବା କେମିତି କ'ଣ ହେଇଛି। ୱାଓ! ନିଜେ ରାନ୍ଧିକି ନିଜେ କେହି ପ୍ରଶଂସା କରନ୍ତିନି, ମୁଁ ଟିକେ କରିଦେଲି ଆଉ ଖୁସି ଗୋଟେ। ଆଉ ଚାଲନ୍ତୁ, ଏବେ ପୂଜା ଷ୍ଟାର୍ଟ ହେବ। ଏବେ ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇଯିବି। ରଜି ଅଛି ଆମର ଚାହା ଦାୟିତ୍ୱରେ। ରଜି, are you excited to serve ଚା?
ଜଗନ୍ନାଥ।
କ୍ୟାମେରା ଧୂଆଁ ଧୂଆଁ ହେଇଗଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଘରେ ମାହୋଲ ଏମିତି କିଛି ଅଛି। ତ ଆଉ ଟିକେ ପରେ ଦେଖିବା, ସମସ୍ତେ ଆସିଯିବେ, ତାପରେ ଭିଡ଼ିଓ କରିବା। ଟାଟା। ତ ଆମେ ଫାଷ୍ଟ ବାବା, ମା, ମୁଁ ଆମେ ପୂଜାରେ ବସିଥିଲୁ। ତାପରେ ଭାଇ ତାର କାମ ସାରି ଆସିକି ବସିଲା ସିଏ ଏଠି। ମାନେ ପୂଜାରେ ବିଧି ଥିଲା କି ଆମେ ଚାରିଜଣ ହିଁ ପୂଜାରେ ବସିବୁ। ତ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ କରନ୍ତୁ କେମିତି କ'ଣ ପୂଜା ହେଲା, କି ଆପଣମାନଙ୍କ ଘରେ ଏମିତି ପୂଜା ହେଇଛି କି ନାହିଁ ଆଗରୁ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆମ ଘରେ ତ କେବେ ବି ଏମିତି ପୂଜା ହେଇନଥିଲା, ଫାଷ୍ଟ ଟାଇମ୍ ଏମିତି ହେଲା ପୂଜା। ଆଉ ଆମେ ସମସ୍ତେ ବହୁତ ହି ଏନ୍ଜୟ କଲୁ ଆଉ ବହୁତ ହି ଭଲ ଥିଲା ପୂଜା, ବହୁତ ହି ବଢ଼ିଆ ଲାଗିଲା। ହନୁମାନଜୀଙ୍କର ପୂଜା ହେଲା, ବହୁତ ହି ସୁନ୍ଦର ଲାଗିଲା। ଜୟ ଶ୍ରୀରାମ। ଦେଖନ୍ତୁ ଆଗକୁ ଭିଡ଼ିଓ।
ଭାଇ
ଦେଖନ୍ତୁ, ଆମର ଗୋଟେ ବଡ଼ ରୋଷେଇଆ ରୋଷେଇ କରୁଛି। ହୁଁ।
ସାକ୍ଷାତ ସନ୍ନିଧୋ ଓମ୍ ଐ ଇତ୍ୟାଦି ଦ୍ୱାଦଶ ନମଃ ଅନାଥନାଥାୟ ଅନନ୍ତବାଦେ ଶେଖୁତାୟ ରାମପ୍ରିୟାୟ
ମାମିର ଝିଅ ବୋଧେ ଏତେ ପତଳା ହେଇଛି ହେଇଛି।
ସବୁ ଘରେ ଦେଇଛି। ତତୋ ପୁଷ୍ପାଞ୍ଜଳି ଗୃହୀତ୍ୱା।
ତାର ଅଛି, ତାର ଅଛି, ଛୁଆ ଗୁଡ଼ା ଅଛନ୍ତି।
ତ ଭାଇଟାର ଦେଖା।
ସମସ୍ତେ ଏକାଠି ସେଇ ପତ୍ରରେ
ଓମ୍
ଆଞ୍ଜନେୟାୟ ସକଳ ଆପଦ ପୀଡ଼ିତ ଶତ୍ରୁ ସଙ୍କଟ ଗୃହ ଶାନ୍ତି ନିମିତ୍ତାର୍ଥ ଶୋକ ଆରୋଗ୍ୟ ଶରଣାର୍ଥ ଗୃହ ମଧ୍ୟେ ଶତ୍ରୁଷ ସଦୃଶ ବ୍ୟପୋହନାର୍ଥ ଶ୍ରୀ ହନୁମତେ ଅଞ୍ଜନେୟାୟ ବାୟୁପୁତ୍ରାୟ
ଆଞ୍ଜନେୟାୟ ସକଳ ଆପଦ ପୀଡ଼ିତ ଶତ୍ରୁ ସଙ୍କଟ ଗୃହ ଶାନ୍ତି ନିମିତ୍ତାର୍ଥ ଆରୋଗ୍ୟ ଶରଣାର୍ଥ ଗୃହ ମଧ୍ୟେ ଶତ୍ରୁଷ ସଦୃଶ ବ୍ୟପୋହନାର୍ଥ ଶ୍ରୀ ହନୁମନ୍ତେ ଅଞ୍ଜନେୟାୟ ବାୟୁପୁତ୍ରାୟ ସର୍ବାତ୍ମୃତಂ ଘାତୟ ଘାତୟ ନାଶୟ ନାଶୟ ସର୍ବ ଗ୍ରହନିଷ୍ଠା ଉନ୍ମଦୟ ଉନ୍ମଦୟ ଗ୍ରାସ ଗ୍ରୌ ଔସୌ ଖସ୍ ଖସ୍ ରେ ନମଃ।
ଘାତୟ ଘାତୟ ନାଶୟ ନାଶୟ ସର୍ବ ଗ୍ରହନିଷ୍ଠା ଉନ୍ମଦୟ ଉନ୍ମଦୟ ଗ୍ରାସ ଗ୍ରୌ ଔ ଖସ୍।
ମନସ୍କାମନା ଯାହା ଅଛି ସେଇ ଅର୍ଘ୍ୟ ଜଳ ନେବେ। ରଖିଦିଅ। ସେଇଠୁ ଦି ଆଙ୍ଗୁଳିର ଏମିତି ସେ ଅର୍ଘ୍ୟ ଜଳ।
ଏଇଟା ଏବେ
ଭବନ୍ତି ଯୁଗମ ପରିବାର
ପାଣି ଦେ, ପାଣି ଦେ।
ଶାନ୍ତିର୍ଭବତୁ ନମଃ ସର୍ବଭୂତାତ୍ମନେ ବାୟୁନନ୍ଦନାୟ ସର୍ବାତ୍ମସଙ୍କଳ୍ପ ନମଃ। ସବୁ ହସ୍ତେ ପୁଷ୍ପं ଗୃହୀତ୍वा ପ୍ରାର୍ଥୟେत्। ॐ ସୁନ୍ଦରं ସିଦ୍ଧିନାଥ ସକଳ ବାୟୁପୁତ୍ର।
ତ ଫ୍ରେଣ୍ଡସ୍, ଆପଣମାନେ ତ ପୂଜା ଦେଖିଲେ। ଆପଣ ଯେଉଁମାନେ ବି ମୋ ଭିଡ଼ିଓ ଦେଖିଲେ, ଭଗବାନ ସମସ୍ତଙ୍କୁ ବହୁତ ଆଶୀର୍ବାଦ କରନ୍ତୁ ଆଉ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ତ ଆଗକୁ ବହୁତ ଭଲ ଭଲ କଣ୍ଟେଣ୍ଟ ଆସିବାର ଅଛି ମୋ ଚ୍ୟାନେଲରେ। ତ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଏଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ଆଉ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ତ ନୂଆ ନୂଆ କଣ୍ଟେଣ୍ଟ ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching. Tata.